ଜଟଣୀ ହାଟବଜାର ଅଞ୍ଚଳରୁ ଦୁଇ କୁଖ୍ୟାତ ଲୁଟେରା ଗିରଫ। ଜଟଣୀ ବାଛୁରା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ବାଇକ୍ ଚୋରି ଅଭିଯୋଗକୁ ଆଧାର କରି ଜଟଣୀ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ହାଟବଜାର ଅଞ୍ଚଳରେ ଦୁଇ ଜଣ ଯୁବକ ଏକ ନମ୍ବର ବିହୀନ ବାଇକ୍ରେ ବୁଲାବୁଲି କରୁଛନ୍ତି। ତେବେ ଜଟଣୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବା ସହ ବାଇକ୍ଟିକୁ ଜବତ କରିଥିଲେ। ଅଧିକ ପଚରାଉଚରା କରିବା ସମୟରେ ତାଙ୍କ ନିକଟରୁ ଆଉ ତିନୋଟି ବାଇକ୍, ଏକ ଏଚ୍ପି ସିଲିଣ୍ଡର ଓ ଏକ ଭାଇବ୍ରେଟର ମେସିନ୍ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଜଟଣୀ ଅର୍ଗୁଲର ବସନ୍ତ ପ୍ରଧାନ ଓରଫ ବାସୁ ଓ ପୁରୀ ପିପିଲିର ଦାଶରଥୀ ବେହେରା ଓରଫ ଦାସିଆ। ଏମାନେ ହେଲେ ଅଭ୍ୟାସଗତ କୁଖ୍ୟାତ ଲୁଟେରା। ଏମାନଙ୍କ ନାଁରେ ଜଟଣୀ ସମେତ ଅନ୍ୟାନ୍ୟ ଥାନାରେ ଏକାଧିକ ମାମଲା ରହିଥିବା ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।